ରାଜ୍ୟରେ ଚଳିଛି କରୋନା ଦ୍ୱିତୀୟ ଲହର ଆଶଙ୍କା। ସୂଚନା ଦେଲେ ରାଜ୍ୟ ସରକାରଙ୍କର କୋଭିଡ ବୈଷୟିକ କମିଟି ମୁଖ୍ୟ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। କହିଲେ, ଚଳିତ ମାସରେ ରାଜ୍ୟରେ ଆସିବ କୋଭିଡ ଟିକା। ସଫଳ ହୋଇଛି କୋଭିଡ ପରିଚାଳନା। ସରିଲା ରିମାଣ୍ଡ, ଜାମିନ ଆବେଦନ ଖାରଜ। ଝାରପଡ଼ା ଜେଲକୁ ଫେରିଲେ ପାଠକ ବାପ ପୁଅ। କହିଲେ, ସବୁ ସମ୍ପତ୍ତିର ରଖିଛନ୍ତି ପ୍ରମାଣ। ସେପଟେ ଆକାଶଙ୍କ ପିଏଙ୍କୁ ପୁଣେରୁ ଭୁବନେଶ୍ୱର ଆଣି କ୍ରାଇମବ୍ରାଞ୍ଚର ଜେରା। ଆଇଆଇଏଫଏଲ୍ ଲୁଟ୍ର ଫିଟୁଛି ଗୁମର। ଅଡିଟ୍ ଭୟରେ ଲୁଟ୍ ପାଇଁ ହୋଇଥିଲା ଯୋଜନା। 39 କିଲୋ ସୁନାରୁ 10 କିଲୋ ସୁନା ଠାବ, ବାକି 29 କିଲୋର ଖୋଳତାଡ଼ କରୁଛି ପୋଲିସ। ଭେଜାଲ ସାମଗ୍ରୀର ହବ୍ ପାଲଟିଛି କଟକ। ନକଲି କାରଖାନା ଠାବ ପରେ ମାଲଗୋଦାମ ଉପରେ ଲାଗିଲା କଳଙ୍କ। ଅପମିଶ୍ରଣ ରୋକିବାକୁ ଅଣ୍ଟା ଭିଡ଼ିଲା କଟକ ଚାମ୍ବର ଅଫ୍ କମର୍ସ। ଗଠନ ହେଲା 13ଟି ସ୍କ୍ୱାଡ୍। ପାଣି ପାଇଁ ବ୍ରହ୍ମପୁରବାସୀଙ୍କୁ ଆଉ ହେବାକୁ ପଡ଼ିବନି କଲବଲ। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ସରିବ ଜାନେଭିଲି ପ୍ରକଳ୍ପ କାମ। 36ଟି ସ୍ଥାନରେ ଓଭରହେଡ୍ ଟାଙ୍କି, ଘରକୁ ଘର ପାଇପଲାଇନ୍ ସଂଯୋଗ ଶେଷ। ଜିଲ୍ଲାପାଳ କହିଲେ, 20 ବର୍ଷ ପାଇଁ ରହିବନି ସମସ୍ୟା। ରାଜଧାନୀରେ ଅଳିଆ ଉଠାଇବାକୁ ଆଉ ରହିବାକୁ ପଡ଼ିବନି, କରିବାକୁ ପଡ଼ିବନି କଲ୍। ଏଣିକି ମୋବାଇଲ ଆପ୍ ଜରିଆରେ ସ୍ୱଚ୍ଛ ହେବ ସହର। ଫଟୋ ଉଠାଇ ଆପ୍ରେ ଅପଲୋଡ କଲେ ତୁରନ୍ତ ଉଠିବ ଅଳିଆ। ଲୋକଙ୍କୁ ସଚେତନ ପାଇଁ ବିଏମ୍ସିର ସ୍ୱଚ୍ଛତା ମହୁଆ ଆପ୍।